Everyone, welcome back to Rashmi Tutorial. ତ ଲାଷ୍ଟ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସିକ୍ସ ସେମିଷ୍ଟାର ପାଇଁ। ତ ଏଇ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ପଡ଼ିଲା ଭଳିଆ। ତ ଆପଣମାନେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଏଇଥିରେ ମୁଁ ପ୍ରାୟତଃ ପାଞ୍ଚଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ଆଉ ସବୁଗୁଡ଼ାକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆପଣମାନେ ବାରମ୍ବାର ଦେଖିକି ଆକୁ ମନେ ରଖିବେ, ନହେଲେ ଯଦି ଟାଇମ୍ ଥିବ ଆପଣମାନଙ୍କ ପାଖରେ ନୋଟ୍ ବନେଇକି ପ୍ରାକ୍ଟିସ୍ କରିବେ। ଆପଣମାନେ ଆଗରୁ ଜାଣିଥିବେ ସବୁଜ ଗୃହ ପ୍ରଭାବ କ'ଣ। ଏଇଟା +3 ଫାର୍ଷ୍ଟ ସେମିଷ୍ଟାର ଆପଣମାନେ ପଢ଼ିଛନ୍ତି। ଗ୍ରୀନ୍ ହାଉସ୍ ଇଫେକ୍ଟ କହିଛି, ସୂର୍ଯ୍ୟରଶ୍ମି ପୃଥିବୀ ପୃଷ୍ଠରେ ପଡ଼ିବା ପରେ ସୂର୍ଯ୍ୟରୁ ଆସୁଥିବା ଆଲୋକ ଶକ୍ତି ତାପଜ ଶକ୍ତିରେ ରୂପାନ୍ତରିତ ହୋଇ ପୃଥିବୀକୁ ଉଷ୍ମ କରେ। ପୁନଶ୍ଚ ପୃଥିବୀ ପୃଷ୍ଠରୁ ଏହି ତାପର ଏକ ଅଂଶ ଦୀର୍ଘ ତରଙ୍ଗମୁକ୍ତ ଅବଲୋହିତ ବିକିରଣରେ ରୂପାନ୍ତରିତ ହୋଇ ବାୟୁମଣ୍ଡଳ ମଧ୍ୟକୁ ପ୍ରତିଫଳିତ ହୁଏ। ମାତ୍ର ଏହି ଅବଲୋହିତ ବିକିରଣର ଅଧିକାଂଶ ଭାଗ ମହାଶୂନ୍ୟକୁ ଫେରିଯାଉଥିଲା ବେଳେ ଏହାର କ୍ଷୁଦ୍ର ମାତ୍ର ଆବଶ୍ୟକ ଅଂଶ ବାୟୁମଣ୍ଡଳରେ ପ୍ରାକୃତିକ ଭାବରେ ଥିବା ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍ ଓ କ୍ଲୋରୋଫ୍ଲୋରୋ କାର୍ବନ ପ୍ରଭୃତି ଗ୍ୟାସ୍ ଦ୍ୱାରା ଆବଜର୍ଭ ହୋଇ ଏବଂ ଏହାକୁ ପୁନର୍ବାର ତାପ ଶକ୍ତିରେ ରୂପାନ୍ତରିତ କରି ପୃଥିବୀ ପୃଷ୍ଠକୁ ପୁନଃ ପ୍ରତିଫଳିତ କରେ। ଅବଲୋହିତ ରଶ୍ମିକୁ ଶୋଷିତ କରୁଥିବା ଏହି ଗ୍ୟାସ୍ ଗୁଡ଼ିକୁ ସବୁଜ କୋଠରୀ ଗ୍ୟାସ୍ କୁହାଯାଏ। ଠିକ୍ ଅଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ ପୁରା ସମ୍ପୂର୍ଣ୍ଣ ମାନେ ସ୍ପଷ୍ଟ ୱାର୍ଡ଼ରେ ଲେଖା ହେଇଛି, ଆପଣମାନେ ବୁଝିପାରୁଥିବେ। ଏବଂ ଏହି ବିକିରଣରେ ଏକ ନିମ୍ନମୁଖୀ ଫ୍ଲେକ୍ସକୁ ସବୁଜ କୋଠରୀ ଫ୍ଲେକ୍ସ କୁହାଯାଏ। ଏଇଟା ନ ଲେଖିଲେ ଚଳିବ, ଯଦି ଲେଖିବେ ଭଲ କଥା, ଆପଣଙ୍କ ଉପରେ ଡିପେଣ୍ଡ। ଏହା ଫଳରେ, ଏଇଟା କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଏହା ଫଳରେ ପୃଥିବୀ ପୃଷ୍ଠର ତାପ ମହାଶୂନ୍ୟକୁ ଫେରିଯାଇପାରେ ନାହିଁ ଏବଂ ପୃଥିବୀ ପୃଷ୍ଠ ଓ ବାୟୁମଣ୍ଡଳର ଆବଶ୍ୟକ ଉତ୍ତାପ ହୁଏ। ଏହିଭଳି ଭାବରେ ସବୁଜ କୋଠରୀ ଗ୍ୟାସ୍ ଗୁଡ଼ିକୁ ପୃଥିବୀ ଚାରିପଟେ ଗୋଟିଏ ଛତା ଭଳି ଘୋଡ଼ାଇ ହୋଇ ରହିଥାନ୍ତି, ଯାହାଫଳରେ ପୃଥିବୀ ଉଷ୍ମ ରହେ। ଉତ୍ତାପରେ ଏହି କିରଣର ଚଳନରେ ଏହି ପୃଥିବୀ ପୃଷ୍ଠରେ ଜୀବଜଗତ ସୃଷ୍ଟି ଅସମ୍ଭବ ହୋଇପାରିଛି। ଏହି ଅସାଧାରଣ ଘଟଣାକୁ ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍ ଫେନୋମେନା କୁହାଯାଏ। ଠିକ୍ ଅଛି କି ନାହିଁ? ଆଉ ଥରେ କହିଦେଉଛି, ସୂର୍ଯ୍ୟରଶ୍ମି ପୃଥିବୀ ପୃଷ୍ଠରେ ପଡ଼ିବା ପରେ ସୂର୍ଯ୍ୟରୁ ଗୋଟେ ଆଲୋକ ଶକ୍ତି ଆସେ, ଯେଉଁଟାକି ତାପଜ ଶକ୍ତିରେ ପରିଣତ ହୋଇଯାଏ। ଆଉ ସେଇ ତାପଜ ଶକ୍ତି ଅବଲୋହିତ ବିକିରଣରେ ରୂପାନ୍ତରିତ ହୋଇ ବାୟୁମଣ୍ଡଳକୁ ପ୍ରତିଫଳିତ କରେ, ଯାହାଫଳରେ ସେମାନେ ଆଉ ଫେରି ପାରନ୍ତି ନାହିଁ ଆଉ ପୃଥିବୀ ପୃଷ୍ଠରେ ପଡ଼ିକି ପୃଥିବୀ ପୃଷ୍ଠକୁ ଉଷ୍ମ କରନ୍ତି, ଯାହାଫଳରେ ଜୀବଜଗତ ଅସମ୍ଭବ ହୋଇପଡ଼େ। ଏଇଟା ହେଉଛି ସବୁଜ ଗୃହ ପ୍ରଭାବ। ନେକ୍ସଟ ଆସିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜୈବ ବିଭିନ୍ନତାର ଅର୍ଥ କ'ଣ? What do you mean by biodiversity? ଆମର ଏହି ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାରର ଜୀବ ଦେଖାଯାଆନ୍ତି। ଖାଲି ମଣିଷ ବଞ୍ଚନ୍ତିନି, ପଶୁ ପକ୍ଷୀ ବିଭିନ୍ନ ପ୍ରକାର ଜୀବଜଗତ ଦେଖାଯାଆନ୍ତି। ଭୂତାଣୁ ଜୀବାଣୁ ଠାରୁ ଆରମ୍ଭ କରି ଏକକୋଷୀ ପ୍ରାଣୀ ଓ ବହୁ ବିରାଟକାୟ ଉଦ୍ଭିଦ ଓ ପ୍ରାଣୀ ଏଠାରେ ଦେଖାଯାଆନ୍ତି। ପଶୁ ପକ୍ଷୀକୁ ଛାଡ଼ିଦେଲେ ଗଛ, ତା ସହିତ ଆପଣମାନଙ୍କର ଛୋଟ ଛୋଟ କୀଟ, ଏମିତି ବିଭିନ୍ନ ପ୍ରକାର ବଡ଼ ବଡ଼ ଉଦ୍ଭିଦ ଆଉ ପ୍ରାଣୀ ମଧ୍ୟ ଏଠି ବସବାସ କରନ୍ତି। ଜୀବମାନଙ୍କର ଏହି ବିଭିନ୍ନତା ପାଇଁ ସେମାନଙ୍କର ଜିନ୍ ଦାୟୀ। ଆମେ ଜାଣୁ ପ୍ରତ୍ୟେକ ଜୀବ ଶରୀରର ଦୁଇଟି କୋଷ ଦ୍ୱାରା ଗଠିତ। ଗୋଟିଏ ହେଲା ସୌମ୍ୟ କୋଷ, ଆଉ ଗୋଟିଏ ହେଲା ଜନନ କୋଷ। ଏବଂ ପ୍ରତ୍ୟେକ କୋଷର ନ୍ୟଷ୍ଟି ଏବଂ ପ୍ରତ୍ୟେକ କୋଷର ନ୍ୟଷ୍ଟିରେ ଜିନ୍ ଦେଖାଯାଏ, ଯାହା ଗୁଣସୂତ୍ର ବା କ୍ରୋମୋଜୋମ୍ରେ ଥାଏ। ଏଇଟା ଆପଣମାନେ ପଢ଼ିଛନ୍ତି, କ୍ଲାସ୍ 9ରୁ ଆପଣମାନଙ୍କ ସ୍କୁଲରୁ ପଢ଼ିଛନ୍ତି। ଏହି ଜିନ୍ ଗୁଡ଼ିକ ପିତାମାତା ଓ ସେମାନଙ୍କର ସନ୍ତାନ ମଧ୍ୟରେ ସାଦୃଶ୍ୟତା ଦେଖାଯାଏ। ଏହା ଗୋଟିଏ ବଂଶରୁ ଅନ୍ୟ ବଂଶକୁ ଗତି କରିଥାଏ। ସମୟ ସମୟରେ ଗୁଣସୂତ୍ରରେ ପରିବର୍ତ୍ତନ ଆସିଥାଏ, ଯାହାଦ୍ୱାରା ଜୈବ ବିଭିନ୍ନତା ଦେଖାଯାଏ। ଆଉ ଜୈବ ବିଭିନ୍ନତା କହିଲେ ପୃଥିବୀରେ ଦେଖାଯାଇଥିବା ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ପ୍ରାଣୀକୁ ବୁଝାଇଥାଏ। ଏହି ଜୀବ ବିଭିନ୍ନତା ପାଇଁ ବିଭିନ୍ନ ପ୍ରକାରର ପରିସଂସ୍ଥା ପୃଥିବୀରେ ଦେଖାଯାଏ। ଆଉ ଜୈବ ବିଭିନ୍ନତା ହିଁ ପରିସଂସ୍ଥାର ଭାରସାମ୍ୟ ରକ୍ଷା କରେ। କେବଳ ଗୋଟିଏ ଜାତିରୁ ଜୀବମାନଙ୍କୁ ନେଇ ପରିବେଶ ରକ୍ଷା ସମ୍ଭବ ହୋଇନଥାଏ।
ଗୋଟିଏ ଜାତିକୁ ନେଇକି ଆମେ ପରିବେଶ ରକ୍ଷା କରିବା, ଏଇଟା ଇମ୍ପସିବଲ୍, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆମେ ଉଦାହରଣ ସ୍ୱରୂପ ଜଙ୍ଗଲ ପରିସଂସ୍ଥା ନେଇପାରିବା, ଯେଉଁଠି ତୃଣଭୂମି ପ୍ରାଣୀ ରୂପରେ ରହିଛି, ଠେକୁଆ ଇତ୍ୟାଦି ଦେଖାଯାଆନ୍ତି। ଯଦି ଏମାନେ ସମସ୍ତ ତୃଣକୁ ଖାଇଦିଅନ୍ତି, ତାହେଲେ ଜଙ୍ଗଲରେ ତୃଣର ପରିମାଣ କମିଯିବ। ତାପରେ ଜଙ୍ଗଲରେ ବାଘ, ସିଂହ ଇତ୍ୟାଦି ଦେଖାଯାଆନ୍ତି। ଯେଉଁମାନେ ମାଂସପେଶୀ, ସେମାନେ ହରିଣ, ଠେକୁଆକୁ ଖାଇଥାନ୍ତି। ଏଇଟା ଜାଣିଛନ୍ତି ଆପଣମାନେ। ଯେଉଁମାନେ ଶାକାହାରୀ ଶାକାହାରୀ ଖାଇବେ, ଯେଉଁମାନେ ମାଂସାହାରୀ ମାଂସକୁ ମାନେ ଜୀବଜନ୍ତୁକୁ ଖାଇବେ। ତେଣୁ ପ୍ରକୃତିରେ ଏହି ଶୃଙ୍ଖଳିତ ଖାଦ୍ୟ ଓ ଖାଦ୍ୟ ସମ୍ପର୍କକୁ କ'ଣ କୁହାଯାଏ? ତେଣୁ ପ୍ରକୃତରେ ଏହି ଶୃଙ୍ଖଳିତ ଖାଦ୍ୟ ଓ ଖାଦ୍ୟ ସମ୍ପର୍କକୁ ନେଇ ପରିବେଶର ସନ୍ତୁଳନ ସମ୍ଭବ ହୁଏ। ଆଜି ପୃଥିବୀରେ ଦେଖାଯାଉଥିବା ଏହି ଜୈବ ବିଭିନ୍ନତା ମନୁଷ୍ୟଗତ କାରଣରୁ ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି। ମନୁଷ୍ୟର ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ କାଟି ଚାଲିଛି, ଯାହାଦ୍ୱାରା କି ଆଜି ପୃଥିବୀର ତାପମାତ୍ରା ବୃଦ୍ଧି ପାଇ ଚାଲିଛି। ଏହି ପରିବର୍ତ୍ତନ ପରିସ୍ଥିତିରେ ବିଭିନ୍ନ ପ୍ରକାରର କୀଟପତଙ୍ଗ, ବିଭିନ୍ନ ପ୍ରକାରର ପ୍ରାଣୀ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଗଲେଣି। ଏଇଟା ଆପଣମାନେ ଜାଣିଛନ୍ତି, ଆରାମସେ ଲେଖିପାରିବେ ଏଇଟାକୁ। ମନୁଷ୍ୟକୃତ କାରଣରୁ କଳକାରଖାନା ଏବଂ କୀଟନାଶକ କାରଖାନା ପ୍ରତିଷ୍ଠା ହେଉଛି, ଯେଉଁଥିରେ ବାହାରୁଥିବା ବିଷାକ୍ତ ବାୟୁ ଓ କୀଟନାଶକ ବର୍ଜ୍ୟବସ୍ତୁ ପରିବେଶ ସନ୍ତୁଳନରେ ବାଧା ସୃଷ୍ଟି କରୁଛି, ଯାହାଫଳରେ ମନୁଷ୍ୟକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଜଙ୍ଗଲ କ୍ଷୟ ଯୋଗୁଁ ବହୁ ବନ୍ୟଜନ୍ତୁ ଓ ମୂଲ୍ୟବାନ ଉଦ୍ଭିଦ ଚିରଦିନ ପାଇଁ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଯାଉଛନ୍ତି। ମନୁଷ୍ୟ ଦ୍ୱାରା ବହୁ ସଂକର ଜାତୀୟ ଜୀବମାନଙ୍କର ସୃଷ୍ଟି ହେବା ପୁରାତନ ଜିନ୍ ବିଶିଷ୍ଟ ଜୀବମାନେ ଧ୍ୱଂସ ପାଇଯାଉଛନ୍ତି, ଯାହା ଜୈବ ବିଭିନ୍ନତା ଉପରେ କୁପ୍ରଭାବ ପକାଉଛି। ତ ଆପଣମାନେ ଜଙ୍ଗଲ କ୍ଷୟ ଉପରେ ବି ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର ନିହାତି ପଡ଼ିବ। ଜଙ୍ଗଲ ଧ୍ୱଂସର କାରଣ କ'ଣ, ଜଙ୍ଗଲ ରିଲେଟେଡ଼୍ ଗୋଟେ ପଡ଼ିବ, ଠିକ୍ ଅଛି। ତ ଜଙ୍ଗଲ ଉପରେ ପଡ଼ିଲେ ଆପଣମାନେ ନିଶ୍ଚିତ ଲେଖିପାରିବେ, କାହିଁକିନା ଏଗୁଡ଼ାକ ଆପଣମାନେ ସ୍କୁଲ ଟାଇମ୍ରୁ ପଢ଼ୁଛନ୍ତି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜୈବ ବିଭିନ୍ନତାର ସଂରକ୍ଷଣ ବୁଝାଅ, ହେଲା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। ପରିବେଶରେ ଭାରସାମ୍ୟ ବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ପରିସ୍ଥାନର ଉଚିତ ସୁରକ୍ଷା ପାଇଁ ଜୈବ ବିଭିନ୍ନତାର ସଂରକ୍ଷଣ ନିହାତି ଜରୁରୀ। ପରିବେଶର ସନ୍ତୁଳନ ପାଇଁ ମନୁଷ୍ୟ ସମାଜ ଜୋର ଦେବା ଦରକାର। ଜୈବ ବିଭିନ୍ନତାର ଗୁରୁତ୍ୱ ମଣିଷ ସମାଜ ହୃଦୟଙ୍ଗମ କରିବା ଦରକାର। ଜୈବ ବିଭିନ୍ନତାର ଉପକାରିତା ବିଷୟରେ ବିଜ୍ଞାନ ମାଧ୍ୟମରେ ଯଥା ଖବରକାଗଜ, ଆକାଶବାଣୀ, ଦୂରଦର୍ଶନରେ ଏହାର ପ୍ରଚାର ହେବା ଆବଶ୍ୟକ। ମନୁଷ୍ୟ ସମାଜ ଜାଣିବା ଉଚିତ ଯେ କୀଟନାଶକ ଔଷଧ ବ୍ୟବହାର କଲେ ଏହାର କିଛି ଅଂଶ ମୃତ୍ତିକା ଓ ଜଳରେ ମିଶିଥାଏ। ତେଣୁ ଏହା ମୃତ୍ତିକା ଓ ଜଳକୁ ପ୍ରଦୂଷଣରେ ସାହାଯ୍ୟ କରେ। ମନେ ରଖିଥାନ୍ତୁ କେମିତି ମୃତ୍ତିକା ଓ ଜଳ ପ୍ରଦୂଷଣ ହେଉଛି। ଯଦି ଆମେ କୀଟନାଶକ ଔଷଧ ବ୍ୟବହାର କରୁଛନ୍ତି, ତାହାର କିଛି ଅଂଶ ଯାଇକି ମୃତ୍ତିକା ଓ ଜଳରେ ମିଶୁଛି, ଯେଉଁ ଜଳକୁ ପିଇ ଆମେ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହୋଇଥାଉ, ଆପଣମାନେ ଜାଣିଛନ୍ତି। ସେଇ ଜଙ୍ଗଲର କ୍ଷୟ ଯୋଗୁଁ ବାର୍ଷିକ ବୃଷ୍ଟିପାତ ଠିକ୍ ହୁଏ ନାହିଁ। ବହୁ ହିଂସ୍ର ଜୀବଜନ୍ତୁ ନଷ୍ଟ ହୋଇଯାଆନ୍ତି, ଯାହା ପ୍ରକୃତିର ଭାରସାମ୍ୟ ପାଇଁ ନିହାତି ଆବଶ୍ୟକ। ଆହୁରି ମଧ୍ୟ ଜଙ୍ଗଲରେ ଥିବା ନୂତନ ଜଳସ୍ତର ରଖିବାରେ ସାହାଯ୍ୟ କରେ। ତେଣୁ ଜଙ୍ଗଲର ସୁରକ୍ଷା ନିହାତି ଆବଶ୍ୟକ ଓ କୀଟନାଶକ ବ୍ୟବହାର ସୀମିତ ହେବା ଦରକାର। ସେହିପରି ଯେଉଁ ସଂକର ଜାତୀୟ ଗଛର ଆବଶ୍ୟକତା ରହିଛି, ତାହା ଶରୀର ବୃଦ୍ଧିରେ ସାହାଯ୍ୟ କରେ। ତା'ର ମାନେ ନୁହେଁ ଯେ ଆମେ ଉଦ୍ଭିଦର ମୂଳ ଜିନ୍କୁ ନଷ୍ଟ କରିଦେବା। ତେଣୁ ଜିନ୍ ବ୍ୟାଙ୍କ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଜୈବ ବିଭିନ୍ନତା ସଂରକ୍ଷଣ ହୋଇ ରହିପାରିବ। ପ୍ରତ୍ୟେକ ସ୍ତରରେ ସଚେତନତା ସୃଷ୍ଟି କରିବା ଏବଂ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଆଗାମୀ ବଂଶଧରମାନଙ୍କୁ ପ୍ରକୃତରେ ଭାରସାମ୍ୟ ବିଷୟରେ ସଚେତନ ସୃଷ୍ଟି କରିବା ଜୈବ ବିଭିନ୍ନତାର ସଂରକ୍ଷଣରେ ଲକ୍ଷ୍ୟ ହେବା ଉଚିତ। ପ୍ରକୃତିର ଭାରସାମ୍ୟ ହିଁ ଜୈବ ବିଭିନ୍ନତାର ସଂରକ୍ଷଣ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍, ମନେ ରଖିଥିବେ। ତ ଆପଣମାନେ ଜାଣିଥିବେ, ଯଦି ଆମେ ବିଭିନ୍ନ ରୋଗରେ ଆଜି ପଡ଼ୁଛନ୍ତି, ଯେଉଁଟାକି ଜଳ ଆଉ ଖାଦ୍ୟ ଆଉ ବାୟୁ ଦ୍ୱାରା ହିଁ ପଡ଼ୁଛନ୍ତି। ବାକି ଅଲଗା କଥା ସବୁ ସେଟା ପଛରେ, ବାକି ଇମ୍ପୋର୍ଟାଣ୍ଟ ଏଇ ତିନିଟା। ତାପରେ ଆସିଲା ଜୈବ ବିବିଧତା ଆଇନ 2000। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଭାରତରେ ଜୈବ ସମ୍ପଦ ଓ ସେ ସମ୍ବନ୍ଧୀୟ ବେଶୀ ଜ୍ଞାନ ବେଶ ଶ୍ରୀକଣ୍ଠ ଅଟେ। ଜୈବ ବିବିଧତା କନଭେନସନର ଲକ୍ଷ୍ୟ ଅନୁଯାୟୀ ଲାଭାଂଶରେ ସମବଣ୍ଟନ ନିମନ୍ତେ ଆଇନଗତ ଦଲିଲ ପ୍ରସ୍ତୁତ କରିବା ହେଉଛି ଏକ ପ୍ରମୁଖ ଆହ୍ୱାନ। ଏହି ଉଦ୍ଦେଶ୍ୟରେ ବ୍ୟାପକ ବିଚାର ଆଲୋଚନା ପରେ ଜୈବ ବିବିଧତା ଉପରେ ଆଇନ ପ୍ରସ୍ତୁତ କରାଗଲା। ଏହି ଆଇନର ଲକ୍ଷ୍ୟ ହେଉଛି ଜୈବ ସମ୍ପଦର ସମ ବ୍ୟବହାର କରି ଲାଭାଂଶରେ ସମ ବଣ୍ଟନକୁ ନିର୍ମିତ କରିବା। ଜୈବ ବିବିଧତା ବିଲ୍, ଯାହା 15 ମେ 2006ରେ ପାର୍ଲାମେଣ୍ଟରେ ଅଣାଗଲା, ଏହା ବିଭାଗୀୟ ପାର୍ଲାମେଣ୍ଟରେ Standing Committee for Science, Technology, Environment ଏବଂ ଫରେଷ୍ଟ ଅନୁଧ୍ୟାନ ପରୀକ୍ଷଣ ଓ ରିପୋର୍ଟ ପ୍ରସ୍ତୁତି ପାଇଁ ପଠାଗଲା। ସାକ୍ଷୀ ଗ୍ରହଣ ଓ ପ୍ରମାଣ ରେକର୍ଡ କରାଯିବା ପରେ ଷ୍ଟାଣ୍ଡିଂ କମିଟି ଏହି ବିଲ୍କୁ ସାମାନ୍ୟ ପରିବର୍ତ୍ତନ କରି ଅନୁମୋଦନ କରିଥିଲା। ଏହି ସମ୍ବନ୍ଧରେ କ୍ୟାବିନେଟ୍ ମଧ୍ୟ ଏହି ଅଫିସିଆଲ ଏମେଣ୍ଡମେଣ୍ଟକୁ ଅନୁମୋଦନ ପ୍ରଦାନ କଲା। ବାୟୋଲୋଜିକାଲ ଡାଇଭର୍ସିଟି ବିଲ୍ 2002 ଲୋକସଭାରେ 2 ଡିସେମ୍ବର 2002ରେ, ରାଜ୍ୟସଭାରେ 11 ଡିସେମ୍ବର 2ରେ ଗୃହୀତ ହେଲା। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, ଯେହେତୁ ଏଇଟା ଗୋଟେ ଥିଲା ଆପଣମାନଙ୍କ ପାଇଁ। ଆପଣମାନେ ଏଇଟା ଚାହିଁଲେ ପଢ଼ିକି ଯାଇପାରିବେ। ଯଦି ବି ପଡ଼ିଗଲା, ଆପଣମାନେ ଲେଖିପାରିବେ ଏଇଟାକୁ। ତାପରେ ଆସିଲା "What is global warming?" ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ବିଶ୍ୱ ଉଷ୍ମତା କ'ଣ? ଏହାର ପ୍ରଭାବ ଦର୍ଶାଅ। ଏଇଟା ଆପଣମାନଙ୍କର ପ୍ରତିବର୍ଷ ଆସୁଛି ଏକ୍ଜାମରେ। ଏଇଟାକୁ ଆପଣମାନେ ନିହାତି ମନେ ରଖିବେ। ଠିକ୍ ଅଛି। ଉତ୍ତାପ ଶୋଷଣ କରିବା ହେଉଛି ଅଙ୍ଗାରକାମ୍ଳ ଗ୍ୟାସର ଏକ ବିଶେଷ ଗୁଣ। ଆପଣମାନେ ଏଇଟା ଜାଣିଛନ୍ତି। ତେଣୁ ଭୂପୃଷ୍ଠରୁ ବିକିରିତ ତାପ ବିକିରିତ ନ ହେଉ ମୁଖ୍ୟତଃ ଅଙ୍ଗାରକାମ୍ଳ ଦ୍ୱାରା ଶୋଷିତ ହୋଇଥାଏ। ବର୍ତ୍ତମାନ ଅଙ୍ଗାରକାମ୍ଳ ବ୍ୟତୀତ ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍ ଓ କ୍ଲୋରୋଫ୍ଲୋରୋକାର୍ବନ ମଧ୍ୟ ତାପ ଶୋଷଣରେ ଭାଗ ନେଉଥିବାର ଜଣାପଡ଼ିଗଲାଣି। ଏଥିଯୋଗୁଁ ତାପମାତ୍ରା ବୃଦ୍ଧି ପାଇଥାଏ। ମନୁଷ୍ୟକୃତ ଅନ୍ୟାନ୍ୟ କାରଣରୁ ବାୟୁମଣ୍ଡଳର ଅଙ୍ଗାରକାମ୍ଳର ମାତ୍ରା ବୃଦ୍ଧି ପାଇବା ଯୋଗୁଁ ଅତ୍ୟଧିକ ତାପ ଶୋଷିତ ହୋଇ ପୃଥିବୀ ପୃଷ୍ଠ କ୍ରମଶଃ ଗରମ ହୋଇଯାଉଛି। ଏହାକୁ ପୃଥିବୀ ସାରା ଗରମ ରହିବା ବା ସବୁଜ ଛାଇ ପ୍ରକ୍ରିୟା କୁହାଯାଏ। ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଯେଉଁ ଭୂପୃଷ୍ଠରୁ ବିକିରିତ ତାପ ବିକିରିତ ନ ହୋଇ ଅଙ୍ଗାରକାମ୍ଳ ଦ୍ୱାରା ଶୋଷିତ ହେଉଛି। ତାପରେ ଅଙ୍ଗାରକାମ୍ଳ ବ୍ୟତୀତ ମିଥେନ୍, ନାଇଟ୍ରସ୍ ଅକ୍ସାଇଡ଼୍ ଓ କ୍ଲୋରୋଫ୍ଲୋରୋକାର୍ବନ, ଯେଉଁଟାକି ତାପ ଶୋଷଣରେ ଭାଗ ନେଉଛନ୍ତି, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଉଛି। ତ ଅନ୍ୟାନ୍ୟ ମନୁଷ୍ୟକୃତ ବା ଅନ୍ୟାନ୍ୟ କାରଣରୁ ବାୟୁମଣ୍ଡଳର ଅଙ୍ଗାରକାମ୍ଳର ମାତ୍ରା ଅଧିକ ବଢ଼ିଯାଉଛି। ବଢ଼ିବା ଫଳରେ ପୃଥିବୀ ପୃଷ୍ଠରେ ଅଧିକ ଗରମ ହେଉଛି। ତ ସେଇ ଜାଗାରେ ଆପଣମାନେ କହିପାରିବେ ଗ୍ଲୋବାଲ୍ ୱାର୍ମିଂ ହେଲା। ଠିକ୍ ଅଛି। ବାୟୁମଣ୍ଡଳ ନଥିଲେ ସୂର୍ଯ୍ୟରଶ୍ମି ଯୋଗୁଁ ପୃଥିବୀ ପୃଷ୍ଠ ଉତ୍ତାପ ହୋଇଥାନ୍ତା ଏବଂ ରାତିରେ ଅତ୍ୟଧିକ ଥଣ୍ଡା ହୋଇଥାନ୍ତା, ଯାହାକି ଜୀବମାନଙ୍କ ପ୍ରତି କ୍ଷତିକାରକ ହୋଇଥାନ୍ତା। ବୁଝିପାରୁଛନ୍ତି କି? ଏଟାକୁ ଭଲସେ ଲେଖିବେ। କିନ୍ତୁ ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ ପ୍ରଭାବ ପୃଥିବୀ ପୃଷ୍ଠରୁ ତାପ ବାହାରକୁ ଯିବାକୁ ଦିଏନି, ଫଳରେ ପୃଥିବୀ ପୃଷ୍ଠରେ ଉଷ୍ମ ରହେ। କିଏ ଦିଏନି? ଆପଣମାନେ ମନେ ରଖନ୍ତୁ, ଗ୍ରୀନ୍ ହାଉସ୍ ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ। ବାୟୁମଣ୍ଡଳରେ ଏହି ପ୍ରକାର ପ୍ରଭାବକୁ ସବୁଜ ଗୃହ ପ୍ରଭାବ କୁହାଯାଏ, ଯେ ସେ ଧରି ରଖେ, ଛାଡ଼େନି ବାହାରକୁ। ଏହି ମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସର ସ୍ତର ଯୋଗୁଁ ହେଉଅଛି। ତେଣୁ ବାୟୁମଣ୍ଡଳରେ ଏହି ଗ୍ରୀନ୍ ହାଉସ୍ ପ୍ରଭାବ କମ୍ କରାଯିବା ଆବଶ୍ୟକ। ଏହାର ଅର୍ଥ ବାୟୁମଣ୍ଡଳରେ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ଅନ୍ୟ ଗ୍ୟାସ୍ ରହିବା ଉଚିତ ନୁହେଁ। ଏଥିପାଇଁ ଶିଳ୍ପ କାରଖାନା ଗୁଡ଼ିକରେ ଯେପରି ଅଙ୍ଗାରକାମ୍ଳ ଅନ୍ୟ ଗ୍ୟାସ୍ ବାୟୁମଣ୍ଡଳକୁ ନ ଯିବ, ତା'ର ବ୍ୟବସ୍ଥା କରିବାକୁ ହେବ। ଆଉ ପୃଥିବୀ ପୃଷ୍ଠରେ ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରିବା ଦ୍ୱାରା ଅଧିକ ପରିମାଣରେ ଅଙ୍ଗାରକାମ୍ଳ ବ୍ୟବହୃତ ହେବା ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବ ନାହିଁ। କେମିତି ପାଇବ ନାହିଁ ବୃଦ୍ଧିଟା ତଳେ ଲେଖା ହେଇଛି। ଆପଣମାନେ ଆଡ଼୍ କରିକି ଆ ଭିତରେ ଲେଖିପାରିବେ। ତ ମୁଁ କହିଥିଲି ଆପଣମାନଙ୍କୁ ପାଞ୍ଚଟା କୋଶ୍ଚିନ୍ ଡିସ୍କସନ୍ କରିବି, କିନ୍ତୁ ଜଙ୍ଗଲ ରିଲେଟେଡ଼୍ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ତ ସେ କୋଶ୍ଚିନ୍ ଆଉ ଗୋଟେ ମୁଁ ଡିସ୍କସନ୍ କରିଦେଉଛି। ହେଲା ଜଙ୍ଗଲ ରିଲେଟେଡ଼୍ କୋଶ୍ଚିନ୍। ଜଙ୍ଗଲ ରିଲେଟେଡ଼୍ ବହୁତ ସାରା କୋଶ୍ଚିନ୍ ଅଛି। ତ ଏଇଥିରେ ମୁଁ ଦୁଇଟା ଆପଣମାନଙ୍କ ସହିତ ଡିସ୍କସନ୍ କରିଦେବି। ବାକି ଯାହା ପଡ଼ିବ, ଜଙ୍ଗଲ କ୍ଷୟର ପରିମାଣ ପଡ଼ୁ କି ଧ୍ୱଂସ ପଡ଼ୁ କିମ୍ବା ଅବକ୍ଷୟ ପଡ଼ୁ, ଆପଣମାନେ ଜାଣିଛନ୍ତି ଜଙ୍ଗଲ ରିଲେଟେଡ଼୍। ଖାଲି ବାସ୍ ଆପଣମାନଙ୍କ ସହିତ ଟିକେ ଡିସ୍କସନ୍ କରିଦେଲେ ଆପଣମାନଙ୍କର ମନେ ପଡ଼ିଯିବ, ଆରାମସେ ଆପଣମାନେ ଲେଖିପାରିବେ। ତ ଏଇ କୋଶ୍ଚିନ୍ଟା ହେଉଛି ଜଙ୍ଗଲ ଅବକ୍ଷୟର କାରଣ ଦର୍ଶାଅ। ଜଙ୍ଗଲ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଲା ଗ୍ରାମାଞ୍ଚଳରେ ଜାଳେଣୀ କାଠର ଚାହିଦା ପୂରଣ ନିମନ୍ତେ। ଗ୍ରାମାଞ୍ଚଳରେ ଆଜିକାଲି ଆଜି ବି ଗ୍ୟାସ୍ ତ ୟୁଜ୍ କରୁଛନ୍ତି, କିନ୍ତୁ କାଠ ଆଣିକି ଜାଳୁଛନ୍ତି। ଆପଣମାନେ ଏଇଟା ଭଲ ଭାବେ ଜାଣିଛନ୍ତି। ଘର ନିର୍ମାଣ ଓ ବ୍ୟବହାରିକ ଆସବାବପତ୍ର ନିମନ୍ତେ, ଯେମିତିକି ଆପଣମାନଙ୍କର ସବୁ କାଠରେ ଯେତେ ଜିନିଷ ତିଆରି ହେଉଛି, ସେଇଟା ବି ଜଙ୍ଗଲ କ୍ଷୟ ହେଉଛି। ସେ ଆପଣଙ୍କର ପଲଙ୍କ ହେଉ, ସେ ଯେତେ ସାରା କାଠର ଜିନିଷ ତିଆରି ହେଉଛି, ଟେବୁଲ୍ ହେଉ। ତାପରେ ସାଧାରଣ ଲୋକଙ୍କ ମଧ୍ୟରେ ଜନସଚେତନତାର ଅଭାବ ଯୋଗୁଁ ଅବାରିତ ଭାବେ ଜଙ୍ଗଲ କ୍ଷୟ ହୁଏ। ବିଭିନ୍ନ ଜଳ ବିଦ୍ୟୁତ ପ୍ରକଳ୍ପ ଓ ନଦୀ ବନ୍ଧ ନିର୍ମାଣ ନିମନ୍ତେ ଜଙ୍ଗଲ କ୍ଷୟ ହେଉଛି। ଇଭିନ୍ ରାସ୍ତାଘାଟ ତିଆରିରେ ମଧ୍ୟ ଆପଣମାନଙ୍କର ଜଙ୍ଗଲ କ୍ଷୟ ହେଉଛି। ଆଉ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ବାସସ୍ଥାନ ଦାବିକୁ ପୂରଣ କରିବା ନିମନ୍ତେ ନୂଆ ଜନବସତି, ସହର, ଶିଳ୍ପ ସଂସ୍ଥା ସ୍ଥାପନ, ରାସ୍ତା ଯେଉଁ କଥା କହୁଥିଲି, କେନାଲ ନିର୍ମାଣ ନିମନ୍ତେ ଜଙ୍ଗଲ କାଟି ସ୍ଥାନ ନିରୂପଣ କରାଯାଏ। ଏକଥା ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆହୁରି ବହୁତ ସାରା ଆଡ଼୍ କରିକି ଆପଣମାନେ ଲେଖିପାରିବେ। 7 ନମ୍ବର କହିଛି, ସ୍ୱାର୍ଥନ୍ୱେଷୀ ଜଙ୍ଗଲ କର୍ମଚାରୀ, ମୁନାଫାଖୋର, ନ୍ୟସ୍ତ ସ୍ୱାର୍ଥ ସାମାଜିକ ଲୋକମାନଙ୍କ ଦ୍ୱାରା ମଧ୍ୟ ଜଙ୍ଗଲ ଅବିଚାରିତ ଭାବେ କଟାଯାଉଛି। ଜଙ୍ଗଲ କ୍ଷୟ ପଡ଼ିଲେ ଆପଣମାନେ ତ ନିହାତି ଗୋଟେ ପେଜ୍ ଲେଖିଦେବେ। ଏଥିରେ ତ ସାତଟା ମାତ୍ର ଦେଇଛି, ଆପଣମାନେ ଆଡ଼୍ କରିକି ଲେଖିପାରିବେ। ବିଭିନ୍ନ କାରଣ ପାଇଁ ଜଙ୍ଗଲକୁ ସବୁ କ୍ଷୟ କରାଯାଉଛି। ମେନ୍ କାରଣ ରାସ୍ତାଘାଟ ହେବା ପାଇଁ ଗଛପତ୍ର ସବୁ କାଟି ଦିଆଯାଉଛି କେତେ, ଆପଣମାନେ ଦେଖିଥିବେ। ତାପରେ ଆସିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜଙ୍ଗଲ ଧ୍ୱଂସର କୁପରିଣାମ। ଜଙ୍ଗଲ ଧ୍ୱଂସ ହେଲେ କ'ଣ ହେବ? ଜଙ୍ଗଲ ଧ୍ୱଂସର ଅନେକ କୁପରିଣାମ ସମାଜ ଓ ପରିବେଶ ଉପରେ ପଡ଼ିଥାଏ। ଜୀବଜଗତ ତିଷ୍ଠି ରହିବା ନିମନ୍ତେ ଏବଂ ପରିବେଶ ସନ୍ତୁଳିତ ରହିବା ନିମନ୍ତେ ଜଙ୍ଗଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ପ୍ରକାରର ସଜୀବ ରାସାୟନିକ ପଦାର୍ଥ ସୃଷ୍ଟି କରି ଏବଂ ଶୋଷଣ କରି ଜଙ୍ଗଲ ପ୍ରକୃତରେ ସନ୍ତୁଳନ ସ୍ଥାପିତ କରିଥାଏ। ଏହା ବ୍ୟତୀତ ମୃତ୍ତିକା ସଂରକ୍ଷଣ, ବନ୍ୟା ଓ ମରୁଡ଼ି ନିୟନ୍ତ୍ରଣରେ ମଧ୍ୟ ଜଙ୍ଗଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଙ୍ଗଲ ଯୋଗୁଁ ଠିକ୍ ସମୟରେ ମୌସୁମୀ ପ୍ରଭାବିତ ହୋଇ ବର୍ଷା କରାଏ। ଜଙ୍ଗଲ କ୍ଷୟ ଯୋଗୁଁ ବୃଷ୍ଟିପାତର ପରିମାଣ ହ୍ରାସ ପାଇଥାଏ। ମନେ ରଖିଥାନ୍ତୁ, ଫାଷ୍ଟ ହେଉଛି ଜଙ୍ଗଲ ଯୋଗୁଁ ଠିକ୍ ସମୟରେ ମୌସୁମୀ ପ୍ରଭାବିତରେ ହୋଇ ବର୍ଷା ହେବ। ଆଉ ଜଙ୍ଗଲ କ୍ଷୟ ଯୋଗୁଁ ବୃଷ୍ଟିପାତର ପରିମାଣ ହ୍ରାସ ପାଇଥାଏ। ଜଳଚକ୍ର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଆଉ ଜଙ୍ଗଲ କ୍ଷୟ ଯୋଗୁଁ ସେହି ସ୍ଥାନରେ ନୂତନ ଜଙ୍ଗଲ ସୃଷ୍ଟି ନ ହୋଇ ସେଠାରେ ଘାସ ଜମା ହୋଇ ପାଣି ଜମା ହୁଏ ଓ ମଶା ମାଛି ସୃଷ୍ଟି ହୋଇ ପରିବେଶର କ୍ଷତି କରିଥାନ୍ତି। ନୂଆ ଜଙ୍ଗଲ ସୃଷ୍ଟି ହୁଏ ନା, ଆପଣମାନେ ଦେଖିପାରୁଥିବେ। ତାପରେ ଦ୍ରୁତ ଜଙ୍ଗଲ ଅବକ୍ଷୟ ବନ୍ୟଜନ୍ତୁମାନଙ୍କ ନିମନ୍ତେ ଅନେକ ବିପଦ ସୃଷ୍ଟି କରିଛି। ଜଙ୍ଗଲ ଅବକ୍ଷୟ ଫଳରେ ଅନେକ ଆଦିବାସୀ ସମ୍ପ୍ରଦାୟ ସେମାନଙ୍କ ଜୀବିକା ହରାଉଛନ୍ତି। ସେମାନେ ସେଇଆକୁ ନେଇକି ତାଙ୍କର ନିର୍ଭର କରନ୍ତି ତାଙ୍କ ଜୀବିକାକୁ। ତ ସେଇଠୁ ସେମାନେ କିଛି ମାନେ ନିଜର ରୋଜଗାର, ମାନେ ନିଜେ କିଛି ପଇସା ସେଇଠୁ ଜଙ୍ଗଲରୁ କିଛି କମେଇ ଦିଅନ୍ତି, ଯାହାଫଳରେ ସେମାନେ ଚଳନ୍ତି ଜୀବନ ସାରା। ତ ସେ ଏମିତି ହେଲେ ସେମାନଙ୍କର ବି ଜୀବିକା ହରାଯାଉଛି। ଜଙ୍ଗଲରୁ ଅନେକ ଅମୂଲ୍ୟ ସମ୍ପଦ ମଧ୍ୟ ମିଳିଥାଏ, ଆଉ ସେଟାକ ମିଳିବ ନାହିଁ। ଇଏ ତ ଅଳ୍ପ ଲେଖା ହେଇଛି, ଯେହେତୁ ଏଗୁଡ଼ା 3 ମାର୍କିଆ, 4 ମାର୍କିଆ, 5 ମାର୍କିଆ ପଡ଼ିଲେ ଆପଣମାନେ ଟିକେ ଭଲସେ ଲେଖିବେ ଏଗୁଡ଼ାକ, ବୁଝି ହେଉଛି ତ? ଜଙ୍ଗଲ ରିଲେଟେଡ଼୍ ଯେତେ ସାରା 3 ମାର୍କିଆ, 4 ମାର୍କିଆ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଦେଲି। ଆଉ ଗୋଟେ ଭିଡ଼ିଓରେ ମଧ୍ୟ ସେୟାର କରିଦେଇଛି, ଆପଣମାନେ ସବୁକୁ ଦେଖିଦିଅନ୍ତୁ। ତାପରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଲଙ୍ଗ୍ କ୍ୱେଶ୍ଚନ୍ ନେଇ ଆସିବି। ଲଙ୍ଗ୍ କ୍ୱେଶ୍ଚନ୍ ଯେତିକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ, ମୁଁ ସବୁ ଆପଣମାନଙ୍କ ସହିତ ଡିସ୍କସନ୍ କରିଦେବି। ତ ଇଏ ଥିଲା ଆପଣମାନଙ୍କର ଯେତେ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆପଣମାନେ ନିଜ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ସେୟାର କରିବେ, ଆଦୌ ବି ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଆପଣମାନଙ୍କର ଏକ୍ଜାମ୍ ଭଲ ହେବ ବୋଲି ମୋର ଆଶା। ବାସ୍, ମନ ଦେଇକି ପଢ଼ନ୍ତୁ। Thank you all.